ରସୁଣ ଲଙ୍କା କେମିତି ପୁରା ଦେଖାଯାଉଛି ଦେଖ।
ମାମା ଆଗରୁ କହିସାରିଲାଣି ବା, ମୋ ଝିଅ ପାଇଁ ରଖିବ।
କ'ଣ କହୁନୁ, ଏ କ'ଣ ହେଇଛି କହ। ଭଲ ଲାଗୁଛି ତ?
ଇଣ୍ଡିଆ ଜିତିଗଲା।
ଆଚ୍ଛା, କାହାକୁ ଚିହ୍ନିଲୁ? ଖେଳାଳି ସବୁ କିଏ?
ବିରାଟ କୋହଲି।
ବିରାଟ କୋହଲି।
ବୁମରା।
ହଁ, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ପୋଲ ଉପରକୁ ଆଉ ଯାଇ ହେଲା ନାହିଁ, ଏ ଅଧ ବାଟରେ ହେଇଛି, ବର୍ଷା ଆରମ୍ଭ ହେଇଗଲାଣି। ଓଦା ହେଇଯିବି, ଭିଜିଯିବି, ପଳେଇବି। ଆଜି ବି ଏମିତି ବର୍ଷା ପାଣିପାଗ ରହିବ। କାଲି ଦିନ 1ଟା 2ଟା ପରେ ପାଗରେ ପରିବର୍ତ୍ତନ ହେଇଯାଇଥିଲା, ରାତିରେ ବର୍ଷା ମଧ୍ୟ ନଥିଲା, ସକାଳୁ ବର୍ଷା ଆରମ୍ଭ ହେଇଗଲାଣି। ଜେଜ ସବୁ ଫୁଲ ଛିଣ୍ଡେଇଲେଣି। ଜେଜ।
ଫୁଲ ନଉଛି କାଇଁ? ଫୁଲ କୋଉଠି ଅଛି?
ଆଉ ଇଏ କ'ଣ?
ଇଏ ଗୋଟାଟା କୋଉଠି ଫୁଟୁଛି, କେତେ ଲୋକ ନେଇଗଲେଣି।
ଦାଦା ଏପଟରେ, ଜେଜ, ସମସ୍ତଙ୍କର ଫୁଲ ଦରକାର। ଏବେ ଫୁଲ ଫୁଟୁନି ବେଶୀ।
ଫୁଲ ଫୁଟୁଛି।
ଏ ଗଛ ସବୁ ପୋକ ଲାଗିଯାଉଛନ୍ତି।
ପୋକ ନାଇଁ ଖାଇବାକୁ।
ପତ୍ର ଖାଇଗଲା ମାନେ ଆଉ ଫୁଲ କୋଉଠି ଫୁଟିବ?
ଆମର ପା ସେଠି 5ଟା 6ଟା ଗଛ।
କିନ୍ତୁ ଫୁଟୁନି, ଏଇ ଯୋଉ ଆମର ପୋକ ଲାଗୁଛନ୍ତି।
ପୋକ ସବୁ ଖାଇଯିବ ସବୁ।
ପୋକ ପତ୍ର ଖାଇଗଲେ ଆଉ କୋଉଠି ହବ ଫୁଲ? 2 ଅଣ୍ଡା ଦରକାର, 10 ଅଣ୍ଡା ନେଉଛ, ଆଉ ଫୁଲ କୋଉଠି ଗଛରେ ରହିବ? କେତେ ଗୁଡ଼ା ଫୁଲ ଗଛ ଆମର ଏପଟରେ, 1, 2, 3, 4, 5, 6, ସେପଟେ 7 8ଟା ଫୁଲ ଗଛ। ଏଠି ଚେୟାରଟି ପକେଇ ଦେଇ ଛତାଟା ବର୍ଷା ହେଲେ ଦେଇକିରି ତାଙ୍କର ପାରା ଜଗୁଛନ୍ତି। ମାନେ ଚା ଫା ପିଇକିରି ଆସିକିରି ଏଇଠି ବସୁଛ ନା କ'ଣ? ହଁ।
ପୁଣି ଯାଇକି ଉଠିବୁ କେତେବେଳେ ନା 4ଟା 4:30ରେ।
ଆଉ ତମେ ରେଡ଼ିଓଟା ନେଇ ଆସ।
ରେଡ଼ିଓଟା ବା।
ରେଡ଼ିଓଟା ନେଇ ଆସ, ଏଠି ଗୀତ ବାଜୁ, ତମେ ବସ। ଆଉ ବର୍ଷା ହେଲେ ଛତା ଦେଇଦେବ।
ତାମାନେ ବ୍ୟାଟେରୀ ନାହିଁ। ବ୍ୟାଟେରୀ ନଥିଲେ କ'ଣ ହେଲା? ବ୍ୟାଟେରୀ କ'ଣ ଦୁଇଟା ପକେଇବାକୁ ଭଲ ଥାନ୍ତା, କିନ୍ତୁ ସିଏ ତାକୁ ଭାଙ୍ଗି ଦେଇଛନ୍ତି।
ଓ, ରେଡ଼ିଓ ଖରାପ ହେଇଯାଇଛି।
ପିଲା ତାକୁ ଥୋଇ ଦେଇଥିଲେ, ତାକୁ ଖୋଲି ଖାଲି ଦେଇ ତାକୁ ଏକଦମ ଯାଛାଟା କରିଦେଇଛନ୍ତି।
ଚେୟାରଟେ ପକେଇ କାଲି ବୋଧେ 8 ଘଣ୍ଟା ଖଣ୍ଡେ ଡ୍ୟୁଟି ହେଇଛି, ପାରା ଜଗା ହେଉଛି। ଆଉ କେଇ ଦିନ ଜଗା ହବ?
ଆଉ ଆଜି ଗଲେ ତାକୁ କାଲି ପାଣି ପୁରେଇ ଦେବି, ଯେତିକି ହବ ସେତିକି।
ଉଠିଗଲେ ଆଉ। ଆଜି ବି ସକାଳୁ ଗୋବର ପୁଳା ପଡ଼ିବ ବିଲରେ। ଏ ସକାଳୁ ସକାଳୁ ବୋଝେ ବୋଝେ ନେଇଗଲେ ହେଇଯିବ। ଆଉ ଓଦା ତ ହେଇଗଲେଣି, ଏକାଥରେ ପକେଇକିରି ଆସି ଗାଧେଇବି। ଆଉ ବର୍ଷା ଆଜି ଲାଗି ରହିବ କ'ଣ ପାଣିପାଗ ବିଭାଗ କହିଛି। ଆମ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆଜି ଦିନ ତମାମ ଏମିତି ବର୍ଷା ହେବ। ହିଡ଼ରେ ଗୋଡ଼ ଦେଇ ହେଉନାହିଁ, ଏମିତି କାଦୁଅ ସବୁ ଦଡ଼ି ହେଇଛି। ଜୋର ବର୍ଷା ହେଲେ ହିଡ଼ରେ ଚାଲି ହେବ, ଆଉ ଝିପି ଝିପି ବର୍ଷା ହେବ, ଏ ବର୍ଷାରେ ବେଶୀ କାଦୁଅ। ବର୍ଷା ଦିନିଆ କଥା, ବିଲକୁ ଆସିଲେ ଗେଣ୍ଡା ଶାମୁକାଙ୍କର ଡର, ଗୋଡ଼ ଫୋଡ଼ କାଟିଦେବେ। ତାରି ଭିତରେ କାମଧନ୍ଦା ସବୁ ଚାଲିବ। ଦାଦା ଆମର କେତେ ଆଣିଲେଣି ଆମର ଫୁଲ। ଇଏ ସବୁ ଆଜି ଭଜା ହେବ ନା ପିଠା ହେବ?
ପିଠା ହବ।
ପିଠା ହେବ। ଗୋବର ହଉ ସରିଗଲା। ଏସବୁ ଅଣ୍ଡିରା ଫୁଲ, ଅଣ୍ଡିରା ଫୁଲ ସବୁ। ଆଉ ନନା, କୁଆଡ଼େ ବୁଲୁଛ ବା? ଭଲ ଲାଗୁଛି ପାଗ ନା କି? ହଁ, ଚାଷୀର ଅନୁକୂଳ। ଏଠୁ ଭାଇ କୁଆଡ଼େ ଆସିଲ ସକାଳୁ ସକାଳୁ ବିଲ ଦେଖିବାକୁ?
ବିଲ ପାଣି ଦେଖା ହବ, ହଳ ବୁଲିବନି ନା?
ହଁ।
ଆଉ ରୁଆ ପଶିନି, ମୁଁ ଆଜି ଟିକେ ଦେଖିବାକୁ ଆଇଛି।
ପାଣି କ'ଣ ପଶିଲାଣି ସବୁଆଡ଼େ? ହଁ।
ଘାସ ମରା ପକେଇଥିଲି ହିଡ଼ ଚାରିକର, ମଲାଣି କି ନାହିଁ, ଆଉ ଗୋଟା ବିଲ ପଡ଼ିବ, ସେଠି ପାଣି ହେଇଛି ନା ନାହିଁ ଦେଖିବାକୁ ଆଇଛି।
ତମ ଟ୍ରାକ୍ଟର ଆସିବ ନା ତମର ସେପଟେ?
ନା, ଟ୍ରାକ୍ଟର, ମୋ ଟ୍ରାକ୍ଟର ଏଇଠି ଅଛି।
ଏଇଠି ଅଛି?
ନେଇ ଆଇଛି, ଅଛି ଘରେ ଆଉ।
ଏଇଟା ବର୍ଷା ଜୋର ଟିକେ ହବା ଦରକାର।
ବର୍ଷା ହଉନି ଆଉ ରୁଆ ରୁଇ ହେଇପାରୁନି, ଚାଷୀ ହଇରାଣ। ତଳା ସବୁ କେଟେ କେଟେ ହେଲାଣି, ଆମ ସେପଟେ ବଡ଼ ବଡ଼ ହେଇଗଲାଣି।
ହଁ, ଆମର ଏଇଠି ତଳା ଗୁଡ଼ା କେଡ଼େ କେଡ଼େ ହେଲାଣି। ବିଲ କଙ୍କଡ଼ା ସବୁ, ବହୁତ କଙ୍କଡ଼ା ଏବେ ମରିଯାଉଛନ୍ତି। ଏଇ ଯେଉଁ ଆମର ଟ୍ରାକ୍ଟରରେ ସବୁ ଚାଷ ହେଉଛି, ଏସବୁ ଛୁଆ କରିବେ, ବଂଶ ବିସ୍ତାର କରିବେ। ଆଉ ଆଗେ କେତେ ଲେଖା କଙ୍କଡ଼ା ସବୁ ବିଲରେ ଦେଖାଯାଉଥିଲେ, ଏବେ ଗୋଟା ଗୋଟା କେଉଁଠି ଯା। ଦାଦା ଘର ଆମର ବାଇଗଣ ପୁଳା ଗଛ ଲଗେଇଛନ୍ତି। ଇଏ କେଡ଼ି କେଡ଼ି ବାଇଗଣ ସବୁ ହେଇଛି ଦେଖନ୍ତୁ। ଏ ବାଇଗଣ ଗୁଡ଼ା ଖାଇବାକୁ ଭଲ ଲାଗେ, ମଞ୍ଜି ୟାର ବେଶୀ ନାହିଁ, ଟିକେ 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 ବାଇଗଣ ସବୁ ଭର୍ତ୍ତି ହେଇଛି। ଇଏ ଗୋଟେ ଭେରାଇଟିର ବାଇଗଣ। ମୂଷଳ ଧାରାରେ ବର୍ଷା ସାଙ୍ଗମାନେ ହେଉଛି, ପ୍ରବଳ ବର୍ଷା। ମାନେ ମୁଁ ବିଲରୁ ଆସି ଗାଧେଇଛି, ବର୍ଷା ଏମିତି ଆରମ୍ଭ ହେଇଯାଇଛି। ମାନେ ଚାରିଆଡ଼େ ଯେମିତି ଅନ୍ଧକାରମୟ। ଆଜି ବର୍ଷା ଛାଡ଼ିବନି, କାରଣ ପାଣିପାଗ ବହୁତ ଆଜି ଖରାପ ରହିବ। ଘରୁ ମଧ୍ୟ ଆଜି କୁଆଡ଼େ ଯାଇ ହେବ ନାହିଁ। ଗାଧେଇ ପାଧେଇ ଛାତ ଉପରକୁ ଟିକେ ପଳେଇ ଆସିଛି। ଘରେ ଆଜି ନେଟୱାର୍କ ପୁରା ପ୍ରୋବ୍ଲେମ୍, ପିଲାଙ୍କର ଅନଲାଇନ୍ କ୍ଲାସ୍ ଠିକ୍ସେ ହେଇପାରୁନାହିଁ, ଅପଡାଉନ୍ ହେଉଛି। ମୁଁ ଆସି ଏଇଠି ପିଲାଙ୍କୁ ଅନଲାଇନ୍ରେ ପଢ଼ଉଛି ଠିଆ ହେଇ। ସମୟ ଆସି ହେଇଗଲାଣି ସାଙ୍ଗମାନେ 9ଟା ପାଖାପାଖି।
ଏ ବର୍ଷା ଦିନିଆ ନିଆରା ଅନୁଭୂତି ଗୋଟେ ଅଲଗା ପ୍ରକାର। ରିମଝିମ୍ ରିମଝିମ୍ ବର୍ଷା ଆସୁଛି, ଘଡ଼ଘଡ଼ି ମାରିଲାଣି। ବର୍ଷା ଟିକେ ଛାଡ଼ି ଯାଇଛି। ବାରି ଘରୁ କ'ଣ ନବ? ହଁ, ଗୋଟେଇ ଗାଟେଇ ସବୁ ରୋଷେଇ କରୁଛୁ। ଆଉ ବାଇଗଣ ବା କିଏ ଛିଣ୍ଡେଇ ନେଇଯାଇଛି।
ନାଇଁ, ବାଇଗଣ ନା ଗଛ ମରି ଯାଉଥିଲା। ଏ ବର୍ଷାରେ ଗଛ ପୁରା ଦେଖ କେମିତି ଫୁଲ ଫୁଟୁଛି। ଫେର ଫେର ଧରିବ।
ଏ ବଢିଆ ପତ୍ର ହେଇଛି।
ସେଇଥିପାଇଁ ତ ମୁଁ ଦେଖିକି ନା
ହେଁ? କଣ?
ସେଇଥିପାଇଁ ପୋଇ ପତ୍ର।
ଏଇ ସେଇପଟେ କଷି ପତ୍ର, ସେଇପଟୁ।
ଏଇଠି ଭଲ ପତ୍ର।
ସେଇପଟକୁ ଯାଉନୁ, ସେଇପଟେ ବଢିଆ କଷି ପତ୍ର ହେଇଛି।
ଇଏ କାଇଁ ଏତେ ସୁନ୍ଦର ମାଡ଼ିଛି କହିଲ?
ଏଠି ପୁରା ଆମର
ସିଏ କଣ କହିଲ, ଯୋଉ ମୁଗ ଆଉ ବୋତି, ଯୋଉ ମୁଗ ଆଉ ବିରିର ଯୋଉ ଗଛ ନୁହଁ, ସେ ଯୋଉ ଇଏ ସେଇ ଆସି ପଡ଼ିଥିଲା, ସେଥିରେ ତ ପ୍ରବଳ ସାର ଭିଟାମିନ୍। ସିଏ ସେଠୁ ଗଛ ସିଏ ପୁରା ସେଠି ପୁରା ବଢିଲା ଜୋରେ ଆଉ।
ଯବକ୍ଷାରଜାନ ପୁରା ପାଉଛି ଆଉ। କି ପତ୍ର ହେଇଛି ଦେଖୁନା, କେତେ ସୁନ୍ଦରିଆ ସୁନ୍ଦରିଆ ପୋଇ। ସେମିତି ପାନ ପତ୍ର ଭଳିଆ ମାମା ବଢି ଯାଇଛି ନା।
ଖାଲି ପାଣି କଖାରୁ ପତ୍ର ନାହିଁ। ନହେଲେ ଖାଲି ନେଇକିନା ପାଣି କଖାରୁ ପତ୍ର ଆକୁ ଗୋଟା ଭାଜିବ ମିଶେଇକି। ପାଣି କଖାରୁ ପତ୍ରଟା, ପାଣି କଖାରୁ ମାଡୁଛି ଏବେ ଅଳ୍ପ ଅଳ୍ପ।
ଅଳ୍ପ ଅଳ୍ପ ମାଡୁଛି।
ମୁଁ ଲଗେଇଛି।
ଆଜି କୁଆଡ଼େ କ'ଣ ଯିବା? ଏ ବର୍ଷା ହେଲାଣି। କାଲି ତ ଆସି ପହଞ୍ଚିଲା ବେଳକୁ ରାତି 10ଟା ହେଇଗଲା।
10:30।
ଆମେ ଭାବିଥିଲେ, ନାଇଁ, ଆମେ କ'ଣ ଭାବିଥିଲେ? ଆମେ ଭାବିଥିଲେ ଦିନ 2ଟା ଭିତରେ ସରିଯିବ, ଆମେ ଗୋଟେ ବୁଲାବୁଲି କରି ଆସିବା। ବୁଲେଇ ବାଲେଇ ଆମକୁ ନେଇକି ଯିବ।
ବୋଧେ 2ଟା ଖଣ୍ଡେ ବେଳକୁ କାମ ସରିଯିବ।
ହଁ, ଆଉ ଡକ୍ଟରଙ୍କ କଥା ସେଇଆ, ବାର ଆଡ଼େ ତାଙ୍କର କାମ ପୁରା ତ ପାନପତ୍ର। ଇଏ ମାନେ ଯୋଉ ଯବକ୍ଷାରଜାନ ପାଇ ପୁରା ପତ୍ର ତା ଆକାର, ସତ କଥା, ଇଏ କେଡେ କେଡେ ପୋଇ ପତ୍ର ଦେଖୁନା, ହେଇ ପୁରା ତ ବଡ଼ ବଡ଼ ପାନ ପତ୍ର।
କଖାରୁ ପତ୍ର।
କଖାରୁ ପତ୍ର ଭଳିଆ।
ସେ ପୋଇ ଗୁରା ବି କେତେ ମୋଟା ମୋଟା ହେଇଛି।
ହଁ, ବୋଉର ପୋଇ ଡଙ୍କ ଚୋବେଇବାରେ ଭାରି ଇଚ୍ଛା, ତା ଦାନ୍ତ ନାହିଁ, ସେ କ'ଣ କରିବ? ଆଉ ଏଥିପାଇଁ କମ୍ପାନୀ ଦାୟୀ। ହାଁ ବୋଉ।
ଗୋଧି ତାକୁ ପୋତି ଦେଲାଣି ଖତ।
ଗୋଧି ଆଉଛି ଗୋଟେ।
ଏତେ ପୋତି ଦେଲାଣି, ସେ କ'ଣ ହବ? ସେ ପଚିଯିବନି?
ଓ, ଗୋଧି ଗୋଟେ ଆଉଛି। ହଁ।
ମୁଁ ତାକୁ ସବୁ ଟେକିକି ନେଇକି ଆଇଲି।
କ୍ରିକେଟ ମ୍ୟାଚ ନଟିଆ କମେଡି ପକେଇଛି। ସେ ସତରେ ମ୍ୟାଚ ଦେଖିକିନି କହୁଛି ଜିତିଗଲା ଜିତିଗଲା। ମୁଁ ବା କାମ କରିବି, ସେମାନେ ବସିବେ। ମତେ ବା କହୁଛନ୍ତି ବଡ ବଡ ପିଲାଟା କାମ କରିବୁ।
ନଟିଆରେ ହଉଥିଲା, ଆମେ ଇଣ୍ଡିଆ ଜିତିଗଲା।
ଇଣ୍ଡିଆ ଜିତିଗଲା।
ଆପା, ମୁଁ ନଟିଆ କମେଡି କହୁଛି, ଇଣ୍ଡିଆ ଜିତିଗଲା।
ଆଚ୍ଛା, କାହାକୁ ଚିହ୍ନିଲୁ? ଖେଳାଳି ସବୁ କିଏ?
ବିରାଟ କୋହଲି।
ବିରାଟ କୋହଲି, ହଉ।
ଧୋନି।
ଆଚ୍ଛା।
ଆଉ ରୋହିତ ଶର୍ମା। ଆଉ ବୁମରା।
ହଁ, ସେ କହୁଛି। ହଁ, ତାପରେ ଆଉ କିଏ?
ଆଉ ଚିହ୍ନି।
ଆଉ ଚିହ୍ନି। ଆଉ ସେ ତ ଭଲ ଭଲ ଖେଳାଳି କି ଚିହ୍ନିଲା। ଆଉ ପାଣ୍ଡିଆ?
ପାଣ୍ଡିଆ।
ତୁ କାହା ଭଳିଆ ବ୍ୟାଟିଂ କରିବୁ?
ମୁଁ କରିବି ବିରାଟ କୋହଲି ନା ଧୋନି।
ହଁ। ଧୋନି। ପିଆଜ କଟା ହେଲାଣି, ବେସନ ଫେସନ କ'ଣ ଜରି ଆସି ଥୁଆ ହେଲାଣି। ଜୁବୁଲି, କ'ଣ ଅଛି? କାଗଜ ପାଣି କାହା ପାଇଁ କରୁଛୁ? ମାମା ପିଇବ।
ଏମର୍ଜେନ୍ସି ପାଇଁ ମୁଁ ଅଛି।
ହଁ, ଏମର୍ଜେନ୍ସି। ଆମର ଇଏ କ୍ୟାରେକ୍ଟର କୁଆଡ଼େ ଗଲେ?
ସ୍କୁଲ ଯାଇଛନ୍ତି।
ସ୍କୁଲ ଯାଇଛନ୍ତି।
ଆଜି ପାଟି ଶୁଣି ଯାଇଛି।
କାଇଁ?
ଟିଫିନ କି ଛାଡ଼ି ଦେଇ ଯାଇଛି ସ୍କୁଲରେ।
ଠିକି।
ପହରଦିନ ଛାଡ଼ି ଗଲେ, ତାର ମନେ ପଡୁନି, ଆଜି ମନେ ପଡୁଛି ମୋ ଟିଫିନ କାଇଁ।
ନିହାତି ବାପା ଗାଳି କରିଥିବେ, ବାପାଙ୍କର ଗେଲା ଝିଅ। ନାଇଁ, ବାପା ଗାଳି କରିବେନି, ବାପା କିଛି ଟିକି କି ନନା କିଛି କହିବେନି।
ଯେତେ ହେଲେ ବି ମା ମାନେ ଖାଲି ପୁଅ ଗୁଣ୍ଡାଳନ୍ତି ଆଉ ବାପା ମାନେ ଝିଅ ଗୁଣ୍ଡାଳନ୍ତି ନା କଣ? ଦାଦା, ଠିକ କଥା ନୁହଁ?
ସେଗୁଡ଼ା ଭୁଲ।
ଭୁଲ ନୁହଁ, ସତ କଥା। ଝିଅ ସତ କଥା ନୁହଁ, ଝିଅ ସତ କହିବୁ। ଦେଖ, ଝିଅ ସତ କହିଲା, ମୁଁ ମିଛ
ମୋଟେ ମାରନ୍ତି ପାତର ଅନ୍ତର ନୁହଁ। ଝିଅ କଣ ସବୁଦିନ ଶାଶୁଘରକୁ ପଳେଇଯାଏ, ଅଧା ଦିନ ରହେ ବୋଲି ବାପା ମାନେ ବେଶୀ ଭଲ ପାଆନ୍ତି ଝିଅ। ଝିଅ କେଇ ଦିନ ରହିବ ଆମ ପାଖରେ?
ପିଆଜ ପଡ଼ିଲା, ତାପରେ?
ତାପରେ ରସୁଣ ଛେଚା।
ରସୁଣ।
ଲଙ୍କା।
ଲଙ୍କା, ଆଚ୍ଛା। ଏଇଠି ଆମ ଝିଅ ବସି ଶିଖୁଛି। ଲୁଣ, ଆଚ୍ଛା। ହଳଦୀ।
ମୁଁ ପିଇବା।
ଆଚ୍ଛା, ଲଙ୍କା ଗୁଣ୍ଡ।
ରହିଲେ ପୋକ ହେଇଯାଉଛି ନା ଏକ ବର୍ଷା ଦିନ, ସେଥିପାଇଁ କିନା ଯେତେବେଳେ ଦରକାର ହେଉଛି ସେତେବେଳେ
ଗୋଳା ହବ, ହଁ?
ଗୋଳା ହବ କହିଲେ ପାଣି ଦିଆ।
ପୁଣି କହିଦେଲ ତମେ ଆର ରବିବାର ଯିବା କୋଉଠି କହିଲ? ପାରାଦୀପ ଗଲନି। କେତେ ବର୍ଷ ହେଲାଣି କହୁଛ, କିନ୍ତୁ ନଉନା।
କୁଆଡ଼େ?
ଆମର ମନ ନାହିଁ କି ତମର ମନ ନାହିଁ।
କୁଆଡ଼େ ଯିବ?
ପାରାଦୀପ।
ପାରାଦୀପ। ପାରାଦୀପରେ କ'ଣ ଦେଖିବ?
ମାଛ ଦେଖିବି, ଶୁଖୁଆ ଦେଖିବି, ଯିବି।
ସମୁଦ୍ରକୁ ଯିବ। କାଲି କାହାର ରକ୍ତ ପାଇ ଶୁଖି ଯାଇଥିଲା ବା, ଆମ ଡେରି ହେଲା ବୋଲି? ଝିଅ, ତୋର ନା ଧନର? ହଁ।
ତାଙ୍କର ତ।
ଶୁଖି ଯାଇଥିଲା।
ହଁ।
କାମ ପଡ଼ିଲେ ଯୁବ କୁଆଡେ ଗଲା, ସେତେବେଳେ ଡାକୁଛନ୍ତି ପୁରା।
ମାନେ ପୁରା ସଫ୍ଟ କଣ୍ଠରେ।
ନାଇଁ, ମୁଁ ତାଙ୍କୁ ଜୁବୁଲି ଡାକେ।
ହଁ।
ମୋର ଯେତେବେଳେ ଟିକେ ମନ ହୁଏ, ମୁଁ ଗେହ୍ଲେଇକିନା ତାଙ୍କୁ ଜୁବୁ।
ଯା, ଏଇଟା ଟିକେ ନେଇ ଆସିବ। ହଁ, ଜୁବୁ।
କାମ ପଡ଼ିଲେ କହେ।
ହଉ, ଆମର ହେଇଗଲାଣି ପୋଇ। ୟାକୁ କ'ଣ କହିବା, ପୋଇ ପକୁଡ଼ି ନା ବରା? ପୋଇ ବରା ହେଇଗଲାଣି।
ମାନେ ବେଶୀ ତେଲ ଦେବେନି, ଅଳ୍ପ।
ଅଳ୍ପ ତେଲରେ ଟିକେ କରିବେ।
ମାନେ ଛାଣିବନି, ଭାଜିଲା ଭଳିଆ।
ଭାଜିଲା ଭଳିଆ ହବ, ଭଲ ଲାଗିବ ତ। ପୋଇ ଆଉ ପାଣି କଖାରୁ ପତ୍ର ଦେଇକିରି କର।
ସିଏ ତ ମସଲା ଦିଆ ହେଇକିନା ହୁଏ ତା ଭିତରେ।
ହଁ।
ସିଏ କହିଲେ ଆମେ ଖାଇବା।
ଘୁମ ଫାଟିଯିବ। ଆମ ଘୁମର ଇତିହାସ ଅନେକ। ଇଏ ଚାଳ ଘରରେ ଧାନ ରହୁଥିଲା, ଏବେ କୋଠା ଘରୁ ଆସିଲା ପରେ ଧାନ ତ ଆମର ବସ୍ତା ହେଇଯାଉଛି, ବିକ୍ରି ହେଇଯାଉଛି।
ଏବେ ଧାନ ପଡ଼ିଛି, ପୁରା ଫୁଲ ଧାନ।
ଧାନ ପଶିଛି ସତରେ? ଆଉ ତୁ ତାକୁ ବାଡ଼େଇବୁନି ରେ?
ବାଡ଼େଇ ଦେ ଚୁମ୍ବେଇଯିବ।
ମୁଁ ବା ତାକୁ ପୁରେଇଛି।
କାଇଁ?
କଢା ହେଇଛି, ଅଳ୍ପ କଢା।
ଅଳ୍ପ କଢ଼ା ହେଇଛି।
ଚୁଡ଼ା ପଡ଼ିବ ବୋଲି।
ଚୁଡ଼ା ପଡ଼ିବ ବୋଲି।
ହଁ, ତୁ ଏଇଠି କାମ କରୁ, ଟେକା ଆମେ କଣ ମାଙ୍କଡ?
कितनी सारी
ଭାଙ୍ଗିଯିବ ଇଏ।
ମାଟି ତଳେ ସେ ଯୋଉ ପଡ଼େ ତାକୁ କ'ଣ କହନ୍ତି ଭାଉଜ? ମାଟି ତଳେ ଯୋଉ ଖଣି କହନ୍ତି।
ଖଣି।
ସେ କେତେ
ରମେଶ ସେ ଯାହାର ନା କାହାର ପକେଇଥିଲେ ଖଣି ମାଟି ତଳେ, ମୁଁ ଦେଖିଛି।
ଧାନ ସବୁ ରଖାଯାଏ ଖଣିରେ।
ମୁଁ ଦେଖିନି କେବେ।
ଖଣିରେ ଧାନ ରଖାଯାଏ ନା?
କୂଅ ଭଳିଆ ଖୋଳା ହବ।
ପୁରା ଖୋଳା।
କୂଅ ଭଳିଆ ଖୋଲା ହବ, ତା ଭିତରେ ଧାନ ବସି ପୁଣି।
ନା ମ, ସେ କ'ଣ ସେମିତି ତା ଦେହରେ ଦିଆହବ କେତେ ଜିନିଷ।
ଅଖା ଦିଆ ହେଇ ଛଣ ସବୁ ଉଞ୍ଚା ହବ।
ହଁ।
ଚାରି ପାଖ ଯାକ ଛଣ ଦିଆ ହବ।
ମାମା ସବୁ ଜାଣିଛି।
ତାଙ୍କର ପଡୁଥିଲା, ଆମେ ଜାଣିନୁ।
ତାଙ୍କର ପଡୁଥିଲା ବା।
ଆଉ ଯାଇ ରଜ ବେଳେ ଖୋଳା ହବ।
ଆଉ ସେ ଧାନ କୁଆଡ଼େ ଭଲ ଲାଗେ ଖାଇବାକୁ।
ହଁ, ସେ ଭାତ ଭଲ ଲାଗେ।
ଆଁ, ସେ ଭଲ ଲାଗେ। ଆଁ, ସେ ଭାତ ଭଲ ଲାଗେ।
ତମେ ଖାଇନା କେବେ?
କିଏ? ଆମର କ'ଣ ଖଣି ପଡ଼େ? ଆମର ଏଇ ଘୁମ ଦୁଇଟା ତିନିଟା ସେ ଚାଳ ଘରେ ଥିଲା, ସେଇଥିରେ ଧାନ ରୁହେ। ଆଉ ବସ୍ତା ସେ ଝୋଟ ଅଖା ଯୋଉଟା ଥିଲା, ସେ ଧାନ କୁଆଡ଼େ ଭାରି ଟେଷ୍ଟ।
ଟେଷ୍ଟ। ଆଉ ଢିଙ୍କିରେ ସେତେବେଳେ କୁଟୁଥିବେ। ହେଲା, କୁଟି କୁଟି କିନା ତାର ଦଫା ଦଫା ଧାନ। ମୋ ଦେଇ ଶାଶୁ ବେଶୀ କୁଟିଛନ୍ତି।
ଆଉ ସେକାଳ ପଖାଳ ନାହିଁ, ଏଇଖିଣା କଳ ହେଇଗଲା, ସବୁ ହେଇଗଲା। ଜୁବୁଲି କେତେ ସୁବିଧା ନା? ଆଉ ଏବେ ଯାହା ସୁବିଧା ଦେଖୁଛ, ଆଉ 20 ବର୍ଷ ପରେ ଆହୁରି ସୁବିଧା ହେଇଯାଇଥିବ, ରୋବଟ ସବୁ କାମ କରୁଥିବ। ବର୍ଷା ଦିନିଆ ପାଗ, ଆଜି ବର୍ଷା ଛାଡ଼ିବାର ନା ଗନ୍ଧ ଧରୁନି, ପକେଇଲାଣି ଜୋର ପୁଣି। ଯାହା ଟିକେ ଟିକେ ବର୍ଷା ଦିନିଆ ଛଣା ହେଉଛି, ସେ ତ ସରିଯାଉଛି। ଆଉ ମୋ ପାଇଁ ଗୋଟେ ରଖରେ।
ଆମେ ଖାଇବୁ।
ହଁ।
ଜୁବୁଲି ମତେ କହିଲେ ନା, ପୋଇ ପତ୍ର ନାଳୁଆ ଲାଗିବ।
ଭଲ ଲାଗିଲା।
ହଁ।
ଭଲ ଲାଗିଲା।
ସିରିୟସ୍ କ୍ୟାରେକ୍ଟର ଆମର ତ ନାହାନ୍ତି, ତାଙ୍କ ପାଇଁ ରଖିବ।
ତା ପାଟି ଜଳିଗଲା।
ସିରିୟସ୍ ମୋ ମାମା ଆଗରୁ କହିସାରିଲାଣି।
କ'ଣ?
ମାମା ଆଗରୁ କହିସାରିଲାଣି ବା, ମୋ ଝିଅ ପାଇଁ ରଖିବ।
ତମେ ଚାଖିକିନା କୁହ, ମାନେ ସିଏ କଣ କହୁଛନ୍ତି ତମେ।
ସରିଗଲା।
ପକେଇଛି।
କାହିଁ, କୋଉଠି କିଛି ତ ଲାଗୁନି ନାଳୁଆ ଫାଳୁଆ।
ପୋଇ ସନ୍ତୁଳା ହେଇ ରନ୍ଧା ହେଇଛି, ନାଳୁଆ ଲାଗୁଛି।
ବଢ଼ିଆ ଲାଗୁଛି, ଘରେ କରି ଖାଇବେ।
କେମିତି ଲାଗୁଛି?
ବଢ଼ିଆ ଟେଷ୍ଟ।
କିଛି ତା ଦେହରେ ନାହିଁ, ଖାଲି ବେସନ ଅଳ୍ପ,
ଲଙ୍କା।
ଲଙ୍କା ଗୁଣ୍ଡ, ଲୁଣ ଏଇତ।
କଖାରୁ ଫୁଲ କଥା କୁହନା, ମତେ ବାନ୍ତି ଲାଗୁଛି।
ଆଉ ଦିଅ। କ'ଣ କହୁଛି?
କଖାରୁ ଫୁଲ କଥା କୁହନା, ମତେ ବାନ୍ତି ଲାଗୁଛି। ଅଧିକ ଖାଇସାରିଲାଣି ତ, ସେଥିପାଇଁ ବାନ୍ତି ଲାଗୁଛି।
ନାଇଁ, ସିଏ କଖାରୁ ଫୁଲ ଭଲ ପାଏନା।
କଣଟା ମୋ ମାମା ଆଉ ସମ୍ଭାଳି ପାରିଲେନି। ଟେଷ୍ଟି ହେଇଛି।
ଚୁଲି ମୁଣ୍ଡରେ କେମିତି ବହିଛନ୍ତି।
ସିଏ ଫେରେ ଯାହା ବାହାରିଛି ସରିଗଲା।
ତାଙ୍କ ଭିତରେ ଯେହେତୁ ମୁଁ ଅଛି, ସେ ରହିବ କୋଉଠି?
ମାମାଙ୍କ ଦୋକାନ ଖୋଲା ହେଇଛି ଆଉ।
ଆଉ ତାଙ୍କ ଭିତରେ, ଦୋକାନ ଭିତରେ ମୁଁ ବଇଛି।
ଯୋଗକୁ ଟିକି ରହିପାରୁନି ଆଉ।
ଜୁବୁ।
ଜୁବୁକୁ ଦିଅ।
ବେଶୀ ଖାସି ହଉ।
କ'ଣ କହୁଛି?
ତୁ ତ ହିନ୍ଦୀ ପାଖରେ ରହ, ଯୋଉ ହିନ୍ଦୀ।
ଆଉ ହିନ୍ଦୀରେ ସେ ଫୁଲ ମାର୍କ ରଖିଛି।
ଫୁଲ ମାର୍କ ରଖିଲେ ସେ କଥା କହିପାରୁନି ହିନ୍ଦୀରେ।
ବାପା ଗୋଟାଏ ଦେଇ ଆସ।
ବଡ଼ ବାପାଙ୍କୁ ଦେଇ ଆସ।
ଖାଉ ଖାଉ ମାସ।
ତାକୁ ଛାଣିବନି, ଏମିତି ଖାଲି ଭାଜି।
ମୁଁ ତ ଆଜି ଖାଇବ।
କହିଲେ ତୋ ପାଇଁ ରଖିବେନି।
ମୁଁ ଖାଇଦେବି ଏଇନା।
ଏ କଣ କହିଲା? ଜୁବୁଲି ପାଇଁ ରଖନା, ଖାଇଲାନି।
ଆଉ ମୁଁ ଆସି କିନ୍ତୁ ଖାଇଦେବି।
ସତକୁ ସତ ଖାଇଦେଲେ। କହିଲା ଆଉ ନାହିଁ।
ଆଁ?
ମାନେ ମାରି ବି ସରିଗଲାଣି, ଖାଉଛନ୍ତି।
ଗୋଟେ ଛୋଟ ପିଲା ଘରେ ଏମିତି ଭଲ ନା ଆଉ ନା ଆଉ।
ଆଉ ମୋ ପାଇଁ ସବୁ।
ମା ଛାଣୁଥିବ, ପିଲା ଖାଉଥିବେ, ସିଏ ଯୋଉ ଆନନ୍ଦ।
ଜୁବୁଲିଙ୍କର ଟିକେ ନିହାତି ଦରକାର।
ଏଇଖିଣା କ'ଣ ଗୋଟେ ଆନନ୍ଦ ଲାଗୁଛି, ଆଉ 15-20 ବର୍ଷ ପରେ କେହି ନଥିବେ, ଘର ଖାଁ ଖାଁ, କିଏ ବାସା ହେଇ କୁଆଡ଼େ ଯିବେ ସବୁ। ହାଁ।
ଆଉ ଗୋଟେ ମାତ୍ର ଥିବ।
ହଁ, ତୁ।
କିଏ?
ମୁଁ ଥିବି।
କିଏ କହୁଛି?
ନ ହେଇ।
ମୁଁ ବି ଯିବିନି।
ଝୁଅ, ଆମେ ଆମର ଘରେ ପଳେଇବା ହେଲା।
ଷ୍ଟଡି ପାଇଁ ସବୁ ବାହାରକୁ
ଫାଷ୍ଟ ଇଏ ବାହା ହବ, ତାପରେ ଟିକି ଦେଇ ବାହା ହବ, ତାପରେ ମୁଁ ବାହା ହେବି, ତାପରେ ସବା ଲାଷ୍ଟ ଇଏ।
ସେ
ଚିନ୍ତା।
ଏମିତି କରିକି ନା ଛାଣିବେନି, ଏମିତି ମାନେ ଭାଜିଲା ଭଳିଆ କରିବେ।
ଆମ କୁଣିଆ ଆସିଲେ। ନଟବାବୁ ବସ, ନଟବାବୁ ବସ। ବର୍ଷା ଦିନିଆ ପାଗ।
ଧନ ଶୁଣୁ ବା।
ଧନ ଖାଇକି ତାର ଖେଳିଲାଣି। ବସ ଏଠି। ବସ ବସ।
ବଡ଼ ପିଠା ଦେଇଦିଅ।
ନଉନ।
ଭାଉଜଙ୍କୁ ବଡ଼ ପିଠା ଦେଇଦିଅ, ତମେ ଛୋଟ ପିଠା।
ହେ, ତୁ ଆସୁନୁ।
ଯେତିକି କଢ଼ା ହଉଛି ଆମର ସେତିକି ସରୁଛି।
ମୁଁ ଗୋଟାଏ ଖାଇବା, ଅଧିକ ନୁହେଁ।
ତମକୁ ଅଧିକା ଦିଆହବନି।
ଅଧିକା ନାହିଁ।
ଅଧିକା ନାହିଁ।
କଣ କହିବ?
କଣ କହୁନୁ, ଏ କଣ ହେଇଛି କହ। ସେ ଭାବିବ, ସେ ଭାବିବ। ଖାଇଲେ ବି ସେ ଜାଣିପାରିବନି, ମୁଁ ଜାଣିଛି। କେହି କିଛି କୁହ ନା। ହଁ।
କୋଇ ଲଙ୍କା ଫଙ୍କା ପଡିଛି ଆଉ।
ତମେ ଦେଖିକି।
ନାଇଁ, ସିଏ ଯାହା ବି ପଡୁ, ପାଟିକି କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ? ଆଜି ଗାଧୁଆ ପାଧୁଆ ହେଇଛି ନା ନାଇଁ?
ଗାଧେଇନି, ଯିବି ଗାଧେଇବି।
ହେଇଲୋ।
ଉଠିଲା, ଉଠିଲା।
ନା, ଉଠିନି।
ନାଇଁ, ସେ ଉଠିଲାନି। କେତେ କଲେଜ ଯାଇନୁ ଆଜି?
ନା, ଯାଇନି।
ଯାଇନୁ? ଆଉ ବସି ଖା ସେଠି।
ଗୋଟାଏ ଖାଇବା।
ଗୋଟାଏ ଖାଇବୁ।
ଆଜି ଆଉ କଣ କଣ ପଡିଛି?
ଏ ମୋ ଘରୋଇ ମସଲା, ରସୁଣ, ପିଆଜ ଏସବୁ ପଡ଼ିଛି। ଭଲ ଲାଗୁଛି ନା ନାଇଁ? କିଛି ବାହାର ଯେଉଁ ଆମର ମସଲା, ପକେଟ ମସଲା, କେବଳ ଲଙ୍କାଗୁଣ୍ଡଟା ଟିକେ ପଡ଼ିଛି, ଆଉ କିଛି ନାହିଁ। ରସୁଣ ଲଙ୍କା କେମିତି ପୁରା ଦେଖାଯାଉଛି ଦେଖ। ଗୋଟାଏ ରସୁଣ ପିଆଜ ଏମିତି ଆସିଛି। ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ବର୍ଷା ଦିନିଆ ପାଗ ସେମିତି ଲାଗି ରହିଛି, ମଝିରେ ମଝିରେ ଟିକେ ଛାଡ଼ି ଯାଉଛି। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।